ତ ପିଲାମାନେ, ଆମ ଆଦର୍ଶ ଚ୍ୟାନେଲକୁ ସ୍ୱାଗତ। ତ ଆଜି ଆମେ ଫିଟରର ଫାର୍ଷ୍ଟ ଇୟରରେ ପଢ଼ିବା, ଯେଟା ତୁମ ଟେକ୍ନିକାଲର ଯାଉଛି। ଫିଟରର ହେଲା ଫାର୍ଷ୍ଟ ଇୟର ବହି ଟ୍ରେଡ୍ ଥିଓରି। ଏ ବହିଟା ତୁମେ ଦେଖି ଜାଣିପାରୁଥିବ ଯେ ଏ ତୁମରି ବହି ହେଲା। ତ ଏ ଫାର୍ଷ୍ଟ ଇୟର ଫାର୍ଷ୍ଟ ଆମେ ଚାପ୍ଟରଟି ପଢ଼ିବା, ଯେଉଁଟାକି ତୁମର ଅଛି ପୋର୍ଟେବଲ୍ ଭାଇସ୍ ହେଲା। ତ ସେଇଟାରେ ଆମେ ଡିଟେଲ୍ ସବୁ ଦେଖିବା, ବୁଝିପାରିଲ? ତ ଚାଲ, କ'ଣ ଦେଇଛି କ'ଣ ନାହିଁ ଦେଖିବା। ଦେଖ, ଏଇଟା ଫାର୍ଷ୍ଟ ହେଲା ଏଲିମେଣ୍ଟ ଅଫ୍ ଫାଇଲ୍। ତ ଫାଇଲ୍ ତ ତୁମେମାନେ ସବୁ ପିଲା ଜାଣିଥିବ। ଟିକେ ଗୋଟେ ସମୟ। ହଁ, ତ ଫାଇଲ୍ ତ ତୁମେମାନେ ସବୁ ଜାଣିଥିବ ଯେ ତ ଫାଇଲ୍ ତ ଜାଣିଥିବ। ଫାର୍ଷ୍ଟ ଇୟର ତ ତୁମ ଫାର୍ଷ୍ଟ ଇୟରରୁ ଷ୍ଟାର୍ଟ ହେଉଛି ଫାଇଲିଂ କରା। ତୁମ ଜବ୍ ଦେଇଦେବ ତ ଜବ୍ ଏକା ଦିଆହେଉଥିବ। ତ ପ୍ରାୟ ତୁମେ ସବୁ ଜାଣିପାରୁଥିବ ଯେ ଫାଇଲ୍ କ'ଣ କରାଯାଉଛି, କେମିତି କ'ଣ ବ୍ୟବହାର କରାଯାଉଛି। ତ ଦେଖ, କିଛି ମେଥଡ଼ ଦେଲା, ମେଥଡ଼ ମେଟେରିଆଲ କଟିଂ। ଯେଉଁ ମେଟେରିଆଲ ତୁମେ କରୁଛ ହେଲା, ତୁମେ ତ ଖାଲି ଫାଇଲ୍ ଧରି କାଟୁନ, ତାର ଅଲଗା ଅଲଗା ପ୍ରକାର ମେଟାଲ କଟ୍ କରାହେଉଛି। ତ ସେ ଯେଉଁ କଟିଂ କରାହେଉଛି ତ କେତେ ପ୍ରକାର ଫାଇଲ୍ ଦେଖ, ସେଟା ଥ୍ରୀ ମେଥଡ଼ର ଅଛି ହେଲା। ଗୋଟେ ଆବ୍ରାଜନ୍ ହେଲା, ଗୋଟେ ଆବ୍ରାସନ୍ ଅଛି, ଗୋଟେ ଫ୍ୟୁଜନ୍ ଅଛି, ଗୋଟେ ଇନସିସନ୍ ଅଛି ହେଲା। ତ ଏଇଠି ଦେଖ, ଫିଗର ୱାନ୍ଟା ତୁମର ହେଲା ଆବ୍ରାସନ୍, ଯେଟାକି ଦେଖ ପ୍ରାୟତଃ ଗ୍ରାଇଣ୍ଡିଙ୍ଗ ଜିନିଷଟି ଗ୍ରାଇଣ୍ଡିଙ୍ଗ କରାହେଉଛି, ଭଲକି ଲକ୍ଷ୍ୟ କରିପାରୁଥିବ। ସେକେଣ୍ଡଟା ଫ୍ୟୁଜନ୍ ରହିଲା, ଯେଟାକି ତୁମର କ'ଣ ହେଉଛି, ଡ୍ରିଲିଂ କରାହେଉଛି। ଥାର୍ଡ ଯେଟା ଇନସିସନ୍ ହେଉଛି, ସେଟା କ'ଣ କରାହେଉଛି? ସେଟା ଚିଜେଲର କଟିଂ କରାହେଉଛି। ଦେଖ, ଚିଜେଲ ତୁମେ ଆଗକୁ ପଡ଼ିନା ଜାଣିପାରିବ ହେଲା। ଚିଜେଲ ଗୋଟେ ଧାରୁଆ ଜିନିଷ ଥାଏ ଏଭଳିଆ ହେଲା, କିଛି ଆଙ୍ଗେଲ ତାର ଥିବ ହେଲା। ସେଟାର ତୁମେ କେ ଜାଗା ଠୁକିଦେବ ତ ସେ ଜାଗାରୁ କିଛି କିଛି ମେଟାଲ ଧୀରେ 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 କୁରି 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 କରି ବାହାର କରିବ, ବୁଝିପାରିଲ? ତ ଚାଲ ଦେଖିବା। ତ କହିଲା କ'ଣ, filing is a method of removing excess material from a workpiece by using file which act as a cutting tool ହେଲା। ତ କଟିଂ ଟୁଲ୍ କାହାକୁ ଆମେ କହିବା ନା ଫାଇଲିଂ କାହାକୁ କହିବା? ଫାଇଲିଂ ଗୋଟେ ମେଥଡ଼ ଯିଏକି ଏକ୍ସେସ୍ ମେଟେରିଆଲକୁ ରିମୁଭ୍ କରିବ ଫ୍ରମ୍ ୱାର୍କ ପିସ୍। ଗୋଟେ ୱାର୍କ ପିସ୍ ଦେଖୁଛ, ଏଇଟା କାମ ଚାଲିଛି ଫିଟିଂ ଜବ୍ ପାଇଁ ୱାର୍କ ପିସ୍ଟା, ତା ଦେହରୁ ଯେଉଁ ଏକ୍ସେସ୍ ମେଟେରିଆଲଟା ରିମୁଭ୍ କରିବ ତ ତାହାକୁ ଆମେ କଟିଂ ଟୁଲ୍ କହିବା। ଏ ଯିଏ ରିମୁଭ୍ କରୁଛି ଏ ଜିନିଷଟା, ତ ତାକୁ ଆମେ କଟିଂ ଟୁଲ୍ କହିବା। ଇଏ ରିମୁଭ୍ କରୁଛି ଆ ଦେହରୁ ମେଟେରିଆଲ, ଏଠୁ ମେଟେରିଆଲ ଗୁଣ୍ଡ ସବୁ ବାହାରୁଛି, ତାକୁ ଆମେ କଟିଂ ଟୁଲ୍ କହିବା। ତ ହେଲା ପିଲାମାନେ, ଦେଖ ଫିଗର ଫୋରକୁ ଲକ୍ଷ୍ୟ କର। ସେ ଫିଗର ଫୋର ଏଇଟା କଥା କହିଛି। ତ ଦେଖ, ଶୋ ହୋଲ୍ଡ ଫାଇଲ୍, କିନ୍ତୁ ଫାଇଲଟା ଗୋଟେ ଧରା ହେଇଛି ପରଫେକ୍ଟ, ପୁରା ଷ୍ଟ୍ରେଟ୍ ଲାଇନ୍ ରହିବ ଫାଇଲ୍। ଯଦି ବଙ୍କା ତେଢ଼ା ଟିକେ କରିବ, ତାହେଲେ ଏଇ ଯେ ଆଙ୍ଗେଲ ସିଷ୍ଟମଟା ରହୁଛି, ଏଇଟା ତମ ତଳୁ ଖାଇଯିବ, କେତେବେଳେ ଇଆଡ଼ୁ ଖାଇଯିବ, କେତେବେଳେ ଇଆଡ଼ୁ ଖାଇଯିବ, ବୁଝିପାରିଲ କି? ତ file are available in many shape and size. ଫାଇଲଟା ତାର ବହୁତ ପ୍ରକାର ସେପ୍ ଆଉ ସାଇଜ୍ ଅଛି। ଦେଖ, କ'ଣ ପାଇଁ ଆମେ ଫାଇଲଟାକୁ ଆଭେଲେବଲ୍ କହୁଛେ ସେପ୍ ଆଣ୍ଡ ସାଇଜ୍? ଦେଖ, ଯଦି ତୁମେ କୌଣସି ଦୋକାନକୁ ଯିବ ବା କାହାକୁ ମାଗିବ, କ'ଣ ମାଗିବ? ତ ତାକୁ କହିବ ଯେ ଫାଇଲଟା ଦେ, ଏଇ ବାଷ୍ଟେଡ଼ ଫାଇଲ୍ ଦେ କି ଅଲଗା କିଛି ଫାଇଲ୍ ଦେ, ଛୋଟ ଦେ କି ବଡ଼ ଦେ। ତ ସେଇ ସବୁ ମାଗିବା ପାଇଁ ଆମେ ଏହାକୁ ସବୁ ଡିଭିଜନ କରାହେଇଛି ହେଲା। ସାଇଜ୍ କେମିତି, ସେପ୍ କେମିତି, କ'ଣ ଫାଇଲ୍ ଦରକାର, କ'ଣ କାମ ପାଇଁ କ'ଣ ଦରକାର, ବୁଝିପାରିଲ? ତ ଚାଲ ଦେଖିବା ପାର୍ଟ ଅଫ୍ the file. ଫାଇଲ୍ର କିଛି ପାର୍ଟ ଅଛି, ତ ସେ ପାର୍ଟକୁ ଦେଖିବା। ଦେଖ, ଏଇଟା ଦେଖୁଛ ଫାଇଲ୍, ତାର କିଛି ପାର୍ଟ ଅଛି। ତ ପାର୍ଟ କ'ଣ ଅଛି ନା ଏଠି ହ୍ୟାଣ୍ଡେଲ୍ ଅଛି। ଏଟା ଦେଖି ଜାଣିପାରୁଛ ହ୍ୟାଣ୍ଡେଲ୍, ଏଟା ଫେରୱେଲଟା ଲାଗିଛି, କାହିଁକିନା ଏଇ ଜିନିଷଟାକୁ ଯାହା ପଡ଼ିକି ଧରିବା ପାଇଁ ଗୋଟେ ଷ୍ଟିଲ୍ର ରାଉଣ୍ଡ ସେପ୍ର ଗୋଟେ ରାଉଣ୍ଡ ଟାଇପ୍ର ଗୋଟେ ଦିଆଯାଏ ହେଲା। ଗୋଟେ ରାଉଣ୍ଡ ଟାଇପ୍ର ଦିଆଯାଏ। ଏଇଠି ଗୋଟେ କଣ୍ଟା ଦୁଇଟା ପିଟା ହେଇଥାଏ। ତ କ'ଣ ହବ ନା ଏଇ ଜିନିଷଟା ଟାଇଟ୍ ହେଇ ଗୋଟେ ଜିନିଷକୁ ରିଜିଡ୍ କରି ଧରିକି ରହିବ ହେଲା, ଖୋଲିବନି। କାଠରେ ହେଇଥାଏ ନା, ଖସିବ। କାଠ ହବ, ପ୍ଲାଷ୍ଟିକ ହଉ, ଯାହା ହବ। ତ ଏଇଠି ଦେଖ, ଏଇଟା ସୋଲଡର କୁହାଯିବ ଏଇ ସାଇଡ଼ଟା। ତ ଏଇଟା ହିଲ୍ କୁହାଯିବ ବାକି ପର୍ସନ। ବହୁତ ଇମ୍ପୋର୍ଟାଣ୍ଟ ହିଲ୍, ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ, ଟାଙ୍ଗ ବି କ୍ୱେଶ୍ଚନ୍ ଆସେ। ଫାଇଲ୍ ଲେନ୍ଥ ତ ଜାଣିଲ କି ଏଇଟା ଫାଇଲ୍ ଲେନ୍ଥ କୁହାଯିବ। ତା ମାନେ ଲେନ୍ଥ ନୁହେଁ ପୁରା ଲାଷ୍ଟ ଲେନ୍ଥ ହେଉଛି କେବଳ ଏତିକି, ଯେତିକି କଟିଂ ସ୍ପେସ୍ ଅଛି ତୁମ। ଟିପ୍ ପଏଣ୍ଟ ଏଇଟା, ସାଇଡ୍ ଏଇଟା, ତ ଏଜ୍ ଏଇଟା ନର୍ମାଲ ତୁମେ ଜାଣିପାରୁଥିବ। ଦେଖ, ଟିପ୍ ପଏଣ୍ଟ ଦେଲା the end portion, the end opposite to tang. ଟ୍ୟାଙ୍ଗର ଏଇ ଯେଉଁ ଟ୍ୟାଙ୍ଗ ଦେଇଛି, ଅପୋଜିଟ୍କୁ ତୁମର ଆସିବ ଟିପ୍ ପଏଣ୍ଟ, ବୁଝିପାରିଲ? ଚାଲ, face side, the broad part of the file with teeth cut its surface. Face side ଆମେ ଜାଣିଲେ ଏଇଟା ଫେସ୍ ସାଇଡ୍, ତ ଏଇଠି ଟିଥ୍ ଅଛି ହେଲା, ତ ସେଥିପାଇଁ ତାକୁ ଫେସ୍ ସାଇଡ୍ କହୁଛି ହେଲା। ତାପରେ edge, the thin part of the file which in single row parallel teeth ହେଲା। ଏଜ୍ଟା କ'ଣ କଲା? Single row with parallel teeth. ଦେଖ, ଏଇଠି ଯେଉଁ ଏଜ୍ ଦେଇଛି, ଆ ଦେହରେ ବି ଏମିତି ପାରାଲାଲି ଟିଥ୍ ଗୁଡ଼ା ସବୁ ଥିବ, ଏମିତି ନଥାଏ, ଏମିତି ଥିବ ସବୁ। ଫାଇଲକୁ ଦେଇକି ଲକ୍ଷ୍ୟ କରିପାରୁଥିବ ହେଲା। ଏଇଟା କ'ଣ କରାଯାଏ? ଏଇଟା କ'ଣ କରାଯିବ? ଏଇଟା ହେଭି ରିଡକ୍ସନ୍ ପାଇଁ ୟୁଜ୍ ହୁଏ ମେଟାଲ। ତୁମେ ଆକୁ ୟୁଜ୍ କରିବ, ଇଏ ବି ରିଡକ୍ସନ୍ ଜଲ୍ଦି କରିବ। ଇଏ ହେଉଛି ଛୋଟ ସ୍ଲଟିଂ ଏରିଆ ଗୁଡ଼ା ସବୁ। ଧର କିଛି ଜିନିଷ ତୁମେ ରିମୁଭ୍ କରୁଛ, ଏଇ ଛୋଟ ସ୍ଲଟ୍ ପଏଣ୍ଟ ଗୁଡ଼ା ଛୋଟ ବୋଲି ନୁହେଁ ଯେ ଠିକ୍ ଆରି ମାପରେ, ଆଠୁ ବଡ଼ ମାପରେ ନା ଆରାମସେ ରିମୁଭ୍ ହେଇପାରିବ ହେଲା। ଧର ଫାଇଲଟା ଅଛି ଏତିକି ମୋଟା, ତ ଏଥିପାଇଁ ତୁମେ ଏତିକି ମୋଟା ଫାଇଲ୍ ଯେ ଆ ପାଇଁ ୟୁଜ୍ କରିବ, ସେମିତି ହେବନି। ଆ ପାଇଁ ଅଲଗା ଫାଇଲ୍ ବି ଅଛି, ତୁମେ ୟୁଜ୍ କରିପାରିବ, ସ୍କୋୟାର ଫାଇଲ୍ ହଉ।
କିନ୍ତୁ ୟାଠୁ ଯଦି ବଡ଼ ସାଇଜ୍ ଟିକେ ହେଲା, ତ ଏତିକି ଗ୍ୟାପ୍ ଅଛି ହେଲା, ତ କିନ୍ତୁ ଏଜ୍ଟା ପଶିବ, କିନ୍ତୁ ପୁରା ଫାଇଲଟା ପଶି ପାରିବ। ସେଟା କ'ଣ ହବ, ଧୀରେ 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 ଯଦି ତେଢ଼ା ମେଢ଼ା ହେଇଛି, କଟିଂର କିଛି ମେଟାଲ ଛୋଟ ମୋଟ ରହିଯାଇଛି, ତୁମେ ତାକୁ ୟୁଜ୍ କରିପାରିବ। ବୁଝିପାରିଲ? ତ ଏଇ ଯେଉଁ ଛୋଟ ଛୋଟ ଯେଉଁ ମେଟାଲ ରହିଯାଇଛି, ଏଗୁଡ଼ା ରିମୁଭ୍ କରିବା ପାଇଁ ୟୁଜ୍ କରୁଛେ। ତ ଦେଖିବା ତାପରେ କ'ଣ ଅଛି। ତ ଦେଲା heel, the portion of the butt part with teeth, without teeth ହେଲା। ଯେମିତି ହିଲ୍ ଏରିଆ ଦେଖ, ହିଲ୍ଟା କାହିଁ ଇମ୍ପୋର୍ଟାଣ୍ଟ କହୁଛୁ? ସେ ପଚାରିଦେବ ଯେ ଏଇ ଫେସ୍ ପୋର୍ସନରେ ଏମିତି କେଉଁ ପାର୍ଟ ଅଛି ଯେ ପାର୍ଟଟାରେ କଟିଂ ଟିଥ୍ ନାହିଁ? ତ କେବଳ ଏତିକି ବାସ୍, ସେଟାକୁ ଆମେ ହିଲ୍ ବୋଲି। ଟିଥ୍ ସେଠି ପ୍ରେଜେଣ୍ଟ ନାହିଁ, ହେଲା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା। ତ ସୋଲଡର ଦେଖ, the curved part of this file is separating the tang from this body ହେଲା। ତ ଏଇଟା ଆମେ ଦେଖିଲେ ଏଇ ସୋଲଡରଟା ଯେଟା ସେପାରେଟ୍ କରୁଛି ଟାଙ୍ଗ, ଏ ଟାଙ୍ଗ ଉପରଟା ଆରି ଦେହର ଜଏଣ୍ଟ ହେଇକି ରହିଛି ଏଇ ଜିନିଷଟା, ଆକୁ ସୋଲଡର ବୋଲି କହୁଛୁ। ମାନେ ଏଟା କର୍ଭ ହେଇକି ରହିଛି ଜିନିଷଟା। ଟାଙ୍ଗ କ'ଣ? The narrow and thin part of the file which is fit to the handle. ଏ ଟାଙ୍ଗଟା ଯେଟା ଫିଟ୍ ହେଇଛି ହ୍ୟାଣ୍ଡେଲ, ଆ ଭିତରକୁ ଏମିତି ଗୁଜେଇ ହେଇକି ରହିଥିବ ଫାଇଲଟା, ହେଲା କି? ତ ଏଇ ପୋର୍ସନରେ କ'ଣ କରାଯାଏ? ଏଇ ପୋର୍ସନ ତୁମ ଫାଇଲର ଲୋଗୋ ବା ତୁମର ଯାହା ତୁମର ସ୍ପେସିଫିକେସନ ହେଲା, ଏଇଠି ସବୁ ମରା ହେଇଥାଏ, ବୁଝିପାରିଲ? ଏ ଟାଙ୍ଗର ଉପର ପୋର୍ସନ ଯେତେବେଳେ କ୍ୱେଶ୍ଚନ୍ ପଡ଼ିବ, ସେତେବେଳେ ସେ ହିଁ ଲେଖିବ। ତ ହ୍ୟାଣ୍ଡେଲ କ'ଣ ଦେଲା? ହ୍ୟାଣ୍ଡେଲ ତ ଜାଣିଲ ତୁମେ। Handle part of the fitted tang is holding the file. ଫାଇଲକୁ ଠିକ୍ ସେ ଧରିବା ପାଇଁ, ହୋଲ୍ଡ କରିବା ପାଇଁ ହ୍ୟାଣ୍ଡେଲ ୟୁଜ୍ ହେଉଛି। ତ ଫେରୁଲ ତ ଯେଟା ଫେରୁଲ କହିନି କି protect the metal ring to prevent cracking the handle. Handle crack ନ ଆସିବା ପାଇଁ ଏଟା ଗୋଟେ ପ୍ରୋଟେକ୍ସନ୍ ଦିଆଯାଇଥାଏ, ହେଲା। ଏଠି ଆସିଲା ମେଟେରିଆଲ। ମେଟେରିଆଲ ନିହାତି ମନେ ରଖିବେ। ମେଟେରିଆଲ କ'ଣ ନା high carbon or high grade cast steel. This is most important. ତ ମୁଁ ତୁମକୁ ହାଇଲାଇଟ୍ କରିଦେଉଛି ଜିନିଷଟା ଲାଗି। ଦେଖ, ଏଟା କ'ଣ ତିଆରି? Made for high carbon or high grade cast steel ହେଲା। ତାପରେ କ'ଣ ଦିଆଯାଇଛି? ତା ବଡି ପର୍ସନଟା ହାର୍ଡେନ୍ ହେଇଥିବ, ଟେମ୍ପର୍ଡ ହେଇଥିବ, ହେଲା। The tang is however not hardened. ଏଇଠି ଗୋଟେ ତମକୁ ଜିନିଷ କହିଦେବି, ଦେଖ, ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କର। ସେଇଠୁ ବଢ଼ିଆ ଜିନିଷ କହିଲା ଯେ ହାର୍ଡେନ୍ ହେଲା, ହାର୍ଡେନ୍ ଆଣ୍ଡ ଟେମ୍ପର୍ଡ। ଏ ହାର୍ଡେନ୍ ଆଉ ଟେମ୍ପର୍ଡ କିଛି ପାଇଁ କରାଯାଇଥାଏ? ଦେଖ, ଗୋଟେ ଫାଇଲ୍ ଅଛି, ଗୋଟେ ଲୁହାର ଜିନିଷ ଅଛି, ନର୍ମାଲ ଲୁହା ଅଛି, ତାକୁ ହାର୍ଡେନ୍ ଆଉ ଟେମ୍ପର୍ଡ କରାଯାଇଛି। ଦେଖ, ଏଇ ନର୍ମାଲ ଲୁହାଟା ଯଦି ତୁମେ ଆ ଦେହରେ ଘଷିବ, ତାହେଲେ ଆର ବେଶୀ କିଛି ହବନି, ଏଇଟା ଟେମ୍ପର୍ଡ କରାଯାଇଛି, ହେଲା। ଏ ହେଉଛି ନର୍ମାଲ। କିନ୍ତୁ ଏଟା ଯଦି ଆ ଦେହରେ ଆଣି କିଛି ଘଷାଘଷି କର, ଇଏ ଖାଇଯିବ, ନଷ୍ଟ ଇଏ ହବ। ଇଏ କ'ଣ ହେଇଯିବ? ଟିକେ ଷ୍ଟ୍ରଙ୍ଗ ହେଇଯିବ। ହାର୍ଡେନ୍ ହେଲା ପରେ, ଟେମ୍ପର୍ଡ ହେଲା ପରେ ଟିକେ ଷ୍ଟ୍ରଙ୍ଗ ହେଇଯାଏ। ଟିଥ୍ ଗୁଡ଼ା ଯେଉଁ କରାହେଇଥିବ, ସେ ଟିଥ୍ ଗୁଡ଼ା ଜଲ୍ଦି ନଷ୍ଟ ନ ହେବା ପାଇଁ ଆମେ କ'ଣ କରୁଛେ ନା ହାର୍ଡେନ୍ କରୁଛେ। ବାକି ରହିଲା କ'ଣ ଜିନିଷ କହିଲା ନା, ଏଇ ଯେ ଟ୍ୟାଙ୍କ ପୋର୍ସନଟାକୁ ଏଇଟା ହାର୍ଡେନ୍ କରିଥାଏ। କ'ଣ ପାଇଁ କରାଯାଇଥାଏ ନା, ସେଠି ଆମେ କିଛି ଫାଇଲ ଲୋଗୋ ବା ନାମ ବା ସ୍ପେସିଫିକେସନ ଯଦି ଲେଖିବା, ତ ତାକୁ ସେଠି ହାର୍ଡେନ୍ କରିଦେଲେ ଲେଖିବା କିଛି ପୁଣି ତ ଏଇ ଜାଗାଟା ଛଡ଼ା ଯାଇଥାଏ, ହେଲା। ତ ପ୍ରପର ଫ୍ଲେକ୍ସିବଲ ପାଇଁ ବି ଛଡ଼ା ଯାଇଥାଏ। ତୁମ ଧର ଫାଇଲ ଛୋଟିଯିବ, ହ୍ୟାଣ୍ଡେଲ ଧରିକି ଉପରେ ଭଲ ଟିକେ ପ୍ରେସର ଜୋରକି ଦେଇଦେବ, ଏଇ ଜାଗାରେ ଜୋରକି ପ୍ରେସର ଦେଇଦେବ, ତ କ'ଣ ହବ? ତ ସେ ଜିନିଷ ଫାଇଲଟା ଭାଙ୍ଗି ଯାଇପାରେ, କ୍ରାକ୍ ପଡ଼ିଯାଇପାରେ। ତ ସେଇପାଇଁ ଏଇଟା ଟିକେ ଫ୍ଲେକ୍ସିବଲ ଥାଏ, ବୁଝିପାରିଲ? ଚାଲ, ଏ ଦେଖ, କଟ୍ ଅଫ୍ ଫାଇଲ୍ ଦେଖିବା କେମିତି କ'ଣ କଟିଂ ଫାଇଲ୍ ରହୁଛି, କଟ୍ ଅଫ୍ ଫାଇଲ୍ ରହୁଛି। ଦେଖ, the teeth of a file are formed by cut made its face. File have cut different type. Files with different cut have different uses. ଦେଖ, the teeth ଯେଉଁ ରହୁଛି ଫାଇଲର, ହେଲା, ତ ଫେସ୍ ହିଁ ତିଆରି ହେଇଥାଏ କଟ୍ ଟିଥ୍ ଗୁଡ଼ା। ତ ତାକୁ ଡିଫରେଣ୍ଟ ଟାଇପ୍ର ରହୁଛି, ଡିଫରେଣ୍ଟ ଟାଇପ୍ର କଟିଂ ପାଇଁ ଡିଫରେଣ୍ଟ ଟାଇପ୍ର ଫାଇଲ୍ ରହୁଛି। ତ ସେଇଟା ଦେଖିବା କ'ଣ ଡିଫରେଣ୍ଟ କଟ୍ ରହୁଛି, କ'ଣ ଡିଫରେଣ୍ଟ ୟୁଜ୍ ପାଇଁ ୟୁଜ୍ କରୁଛି। ଟାଇପ୍ ଅଫ୍ କଟ୍ ଦେଖ, ସିଙ୍ଗଲ କଟ୍ ହେଲା। ତ ଆଗେ ଦେଖିବା, ବେସିକାଲି ଚାରି ଟାଇପ୍ର କରାହେଇଛି: single cut, double cut, rasp cut, curve cut. ପୁରା ମୁହଁ ରହିବା ଦରକାର। Single cut, double cut, rasp cut, curve cut ହେଲା। ତ ସିଙ୍ଗଲ କଟ୍ କ'ଣ ହେଲା? Single cut file have row teeth cut one direction across the face. Across the face ସବୁବେଳେ ଗୋଟେ ଡିରେକ୍ସନ। ଦେଖ, ସବୁବେଳେ ଗୋଟେ ଡିରେକ୍ସନ କଟ୍ ହେଇକି ରହିବ। ତ ତା ଆଙ୍ଗେଲ କେତେ ରହିବ? 60 degree to the center line. Center line ମାନେ କେମିତି ତମେ ବୁଝୁଛ? ଏଇଠି ଗୋଟେ ଲାଇନ୍ ମୁଁ ଟାଣିଦେନି, ଏଇ ଲାଇନ୍ ଏରକ ସବୁ ଫାଇଲ୍ ଗୁଡ଼ା କଟା ହେଇଛି ନା? ଯଦି ଏଠି ଗୋଟେ ଟାଣିଦେନି, ତ ଏମିତି ଗୋଟେ ଯାଇଛି ନା? ଏଇ ଯେ ଆଙ୍ଗେଲଟା ହବ 60 ଡିଗ୍ରୀ, ବୁଝିପାରିଲ? ତ it can be cut cheap and wide as the cut of the file. The file with this cut are useful for filling soft metal like brass, aluminum, bronze and copper. ଏ ଫାଇଲଟା ୟୁଜ୍ କରିଦେ କିସ ପାଇଁ ସିଙ୍ଗଲ କଟ୍ଟା ନାଇଁ ଯେ ବ୍ରାସ୍, ଆଲୁମିନିୟମ, କପର, ବ୍ରୋଞ୍ଜ ଏଗୁଡ଼ା ସବୁ ଫାଇଲିଂ କରିବା ପାଇଁ ୟୁଜ୍ କରେ। ଆଙ୍ଗେଲ କେତେ ଡିଗ୍ରୀ? 60 degree. The single cut file do not remove stock as fast as double cut file ହେଲା। ତ ଷ୍ଟକ୍ ମାନେ କ'ଣ କହୁଛୁ? ଯେଉଁ ରିମୁଭ୍ କରୁନ ଗୋଟେ ମେଟାଲ ଦେହରୁ, ଯେ କଟିଂ କଲାବେଳେ ଯେ ରିମୁଭ୍ ହବ, ସେଟା ସବୁ ଷ୍ଟକ୍ କୁହାଯାଏ। ତ ଇଏ କ'ଣ କହିଲା ନା ସେକେଣ୍ଡ କଟ୍ଟା ହେଉଛି the stock are fast double cut file, single cut file do not remove stock as fast. ମାନେ ସିଙ୍ଗଲ କଟ୍ ଯେତିକି ରିମୁଭ୍ କରିବ, ଡବଲ କଟ୍ ତାଠୁ ଅଧିକ ରିମୁଭ୍ କରିବ। ତ ସିଙ୍ଗଲ କଟ୍ ତାଠୁ ଟିକେ କମ୍ ରିମୁଭ୍ କରେ, ହେଲା। But the surface is obtained much smoother.
କିନ୍ତୁ ୟାଠାରୁ ସର୍ଫେସଟା ସ୍ମୁଥ୍ ଆସିବ ଫାଇଲିଂ। ଯେମିତି ତୁମେ ବାଷ୍ଟାର୍ଡ ଫାଇଲ୍ ନେଉଛ, ବାଷ୍ଟାର୍ଡ ଫାଇଲ୍ ତୁମର ରିମୁଭ୍ ଜଲ୍ଦି ହେବ, ମେଟାଲ ବହୁତ ରିମୁଭ୍ ହେବ, କିନ୍ତୁ ଫିନିସିଂ ଆସିବ। ଫିନିସିଂ ପାଇଁ ତୁମେ ସ୍ମୁଥ୍ ଫାଇଲ୍ ବା ଡେଡ୍ ସ୍ମୁଥ୍ ଫାଇଲ୍ ନେବ। ଏଟା ସବୁ ଜାଣିପାରୁଛ ନା? ଆଗକୁ ପଢ଼ିବା, ହେଲା। ତ ଡବଲ କଟ୍ ଫାଇଲ୍ ଦେଖ। Double cut file two row. ଦେଖ, ଦୁଇ ପ୍ରକାର ରୋ ରହିଛି, ହେଲା। କଟ୍ ଡାଇଗୋନାଲ ଆଣ୍ଡ, ହେଲା, ଡାଇଗୋନାଲ ଟୁ ଇଚ୍ ଅଦର। ହେଲା, କଟିଂଟା କେମିତି ରହିଛି ଦେଖ, ଡାଇଗୋନାଲ ଇଚ୍ ଅଦର। ଆଙ୍ଗେଲ ଦେଖ, ଏଇପଟୁ ଟାଣିବ, ଏମିତି ଟାଣିବ, ତାହେଲେ ଏଇଟା ହବ 70 ଡିଗ୍ରୀ, ହେଲା। ବୁଝିପାରିଲ? ତ ଆରି ସହିତ ଏଇ ଲାଇନ୍ ସହିତ ଯଦି ଏଇଟା ଟାଣିବ, ଏଇଟା 90 ଡିଗ୍ରୀ ଅଛି। ତାରି ସହିତ ଯଦି ଏଇଟାକୁ ଦେଖିବ, ତାହେଲେ ଏଇଟା ହବ 70 ଡିଗ୍ରୀ, ହେଲା। ଏଇ ପର୍ସନ ଆମର ଏଟାରେ ବି ଯାହା ଦେଖିଲ ତୁମେ, ଏଇଟା ଯୋଉ ଟଣା ହେଇଛି ନା, ଏଇଠୁ ଦେଖିବ ଆଙ୍ଗେଲ, ତୁମେ ଟିକେ ଭୁଲ କହିଥିଲି ତମମାନଙ୍କୁ। ଏଇ ତଳ ପଟୁ ଆଙ୍ଗେଲ ଦେଖିବ, ଏଇଟା ହଉଛି 60 ଡିଗ୍ରୀ ହବ। ମାନେ ଏମିତି ଟଣା ହେଇଛି ନା, ତ ଏଇଟା ବେସ୍ ନବ ନା, ତ ଏଇଟା ଟାଣିବ ନା, ତ ଏମିତି କରି ଆଙ୍ଗେଲ କରିକି ଏଇଟା ଟାଣିଲେ କମ ଆସିବ ନା, ବୁଝିଲ? ତ ବେସ୍ ଏଇଟାକୁ ନବ, ତ ଏଇଟା ସବୁ ଟାଣିବ, ଏଇଟା 70 ଆସିବ, ଏଇଟା 60 ଆସିବ, ବୁଝିପାରିଲ? ତ they are cut angle in 70 degree. The other cut is made diagonal to this the to known as upcut. Other cut ଟା ଯୋଉ ରହିଲା, ସେଟାକୁ upcut କହୁଛି, ହେଲା। ମନେ ରଖିକି, cut upcut and its angle 51 degree. ତ other ଟା ରହିଲା ଯୋଉ other ଟା, ଏଟା ହଉଛି 51 degree। ତ this remove stock faster than the single cut. Single file ଇଏ ଅଧିକ ତୁମର ଯୋଉ ଷ୍ଟକ୍ ରହିବ, ଅଧିକ ରିମୁଭ୍ କରିବ। ତ ରାସ୍ପ କଟ୍ ଦେଖ, ରାସ୍ପ କଟ୍ ଇଣ୍ଡିଭିଜୁଆଲ ତୁମକୁ ୟୁଜ୍ ହୁଏ କିସ? ରାସ୍ପ କଟ୍ଟା ହେଲା ସାର୍ପ ପଏଣ୍ଟେଡ ଟିଥ୍, ହେଲା, in a line and useful for filling wood, leather and other. ମାନେ ତ wood, ହେଲା, ଆଉ ଲେଦର ପାଇଁ ଓ ରାସ୍ପ କଟ୍ଟା ଅତ୍ୟନ୍ତ ଜରୁରୀ, ହେଲା। ସଫ୍ଟ ମେଟାଲ କେସ୍ର, ପ୍ରାୟତଃ ସଫ୍ଟ ମେଟାଲ କେସ୍ ପାଇଁ ୟୁଜ୍ କରାଯାଏ। This file available only for half round file. ଏଟା only half round shape ଆସେ। ଇଏ ବି ଦେଖୁଛ, ହାଫ୍ ରାଉଣ୍ଡ ଦେଖାଯାଉଛି, ଟିଥ୍ ଦେଖୁଛ, ଟିପ୍ ପଏଣ୍ଟ, ଟିପ୍ ପଏଣ୍ଟରୁ ବହୁତ ଜିନିଷ ଫାଇଲ୍ ସବୁ ଜଣା ପଡ଼ିଯିବ, ହେଲା। ତେଣୁ ହାଫ୍ ରାଉଣ୍ଡ ସ୍ପେଶାଲ ୟୁଜ୍ କରାଯାଏ। ତ ଇଏ ଜାଣିଲ ସ୍ମୁଥ ୟୁଜ୍ ପାଇଁ। ତ curve cut file. This file have deeper cutting action and useful for the soft metal like aluminum, tin, copper and plastic. Plastic, tin, copper ଏସବୁ ସଫ୍ଟ ମେଟାଲ ହେଲା, କିନ୍ତୁ ଟିନ୍, କପର, ପ୍ଲାଷ୍ଟିକ ଏସବୁ ପାଇଁ ରିମୁଭ୍ କରିବା ପାଇଁ ୟୁଜ୍ କରାଯାଏ। ଇଏ ବି ତୁମର ହାଫ୍ ରାଉଣ୍ଡ ସେପ୍ ଆସେ। This curve file cut available only for flat surface ହେଲା। The curve cut file are available only in flat surface. Flat surface ମାନେ ଏଇ ଟାଇପର ତୁମ ଅଛି, ଫ୍ଲାଟ୍ ଟାଇପର ଦେଖାଯାଉଛି, କିନ୍ତୁ ହାଲକା ଟିକେ ରହିବ ଟିକେ। ମାନେ ଦେଖ, ଫ୍ଲାଟ୍ ରହିବ ଫାଇଲଟା, ସେ କର୍ଭଟା ଯୋଉ ରହିବ, ଏଇଟା ଟିକେ ତୁମ ହାଫ୍ ରାଉଣ୍ଡ ଟାଇପର ରହିବ, ବୁଝିପାରିଲ? ତ the selection of a file is a particular type of cut based on material to be filed, ହେଲା। ତ ଫାଇଲ୍ ଚୁଜ୍ କେମିତି କରିବ? କ'ଣ ତୁମେ କଟିଂ କରୁଛ, ହେଲା, କ'ଣ କାମ ତୁମେ ନେଉଛ, ସେଇ ମେଟେରିଆଲ ହିସାବରେ କ'ଣ କଟିଂ କରୁଛ, କେମିତି କଟିଂ କରିବ, ମେଟେରିଆଲ କ'ଣ ତାର, ସେଇ ହିସାବରେ ତୁମେ ଫାଇଲ୍ ଚୁଜ୍ କରିବ, ହେଲା। Single cut file are used filling soft material, but certain specific file, example those used for sharpening saw, are also in single cut, ହେଲା। ତ ସିଙ୍ଗଲ କଟ୍ ବି କିଛି କିଛି ଜାଗାରେ ୟୁଜ୍ ହେଉଛି, ହେଲା। ଏଟା ସାର୍ପନିଂ କରାହେଉଛି, ହେଲା, ସଟାକୁ ସାର୍ପନିଂ। ତ ଦେଖ, file specification and the grades, specification of grade ଦେଖିବା, ହେଲା, କ'ଣ କ'ଣ ଗ୍ରେଡ୍ ରହିଛି। State how file are specified, name the different type of grade file, state the application of each grade of file, ହେଲା। ତ ଦେଖିବା ତାର ଫାଇଲ୍ ସ୍ପେସିଫାଇଡ୍ କ'ଣ ରହୁଛି, କେମିତି କ'ଣ ସ୍ପେସିଫାଇଡ୍ କରିବ, ତ ଡିଫରେଣ୍ଟ ଗ୍ରେଡ୍ କ'ଣ ତାର ରହୁଛି, ଆଉ application for each grade of file. ତ ଦେଖ, file different type of grade, ହେଲା, meet the various need, ହେଲା। ଯେମିତି file specified according to length, grade, cut and shape. ତ କ'ଣ ରହିଲା? ତା ଲେନ୍ଥ ରହିଲା, କେତେ ଲମ୍ବା, ଗ୍ରେଡ୍ ରହିଲା, କେ ଗ୍ରେଡ୍ ତାର ରହୁଛି, ହେଲା। କଟ୍ ରହିଲା, କେମିତି କଟ୍, ହାଫ୍ ମାନେ ସିଙ୍ଗଲ କଟ୍ ରହୁଛି କି ଡବଲ କଟ୍ ରହୁଛି, ଏଟା ରହିଲା। ସେପ୍ ରହିଲା, ସେପ୍ କେମିତି ହାଫ୍ ରାଉଣ୍ଡ ଅଛି ନା ଫ୍ଲାଟ୍ ଅଛି, ବୁଝିପାରିଲ? ସେଇ ହିସାବରେ ତମକୁ କେମିତି ପଡ଼ିବ। ଦେଖ, ଏଇଠି length of the distance of tip point to heel. ତ ହିଲ୍ରୁ ଟିପ୍ ପଏଣ୍ଟ ପର୍ଯ୍ୟନ୍ତ ତା ଲେନ୍ଥ କୁହାହେଲା। ନା file grade determine in specific teeth. ତ ଯେଉଁ ତାର ଗ୍ରେଡ୍ ରହିଲା, ଗ୍ରେଡ୍ କ'ଣ ରହିବ ନା ରଫ୍ ଫାଇଲ୍ ରହିଲା ନା ବାଷ୍ଟାର୍ଡ ଫାଇଲ୍, ଏଇଟା ତାର ଗ୍ରେଡ୍ କୁହାହେଲା। ରଫ୍ ଫାଇଲ୍ ନା ବାଷ୍ଟାର୍ଡ ଫାଇଲ୍ ନା ସେକେଣ୍ଡ କଟ୍ ଫାଇଲ୍ ନା ସ୍ମୁଥ ଫାଇଲ୍ ନା ଡେଡ୍ ସ୍ମୁଥ ଫାଇଲ୍, ଏଇଟା ତାର ମନେ ରଖିଥିବ, ଏଇଟା କ'ଣ କୁହାଯିବ? ତାର ଗ୍ରେଡ୍, ହେଲା। ତ ଆମେ ଉପରେ ଯେଟା ଦେଖିଥିଲେ ତାର ଏଇଟା କ'ଣ ଦେଖିଥିଲେ? ଏଇଟା ଆମେ ଦେଖିଥିଲେ କଟ୍, କେମିତି କଟ୍ ରହିଛି ତାର ଗ୍ରେଡ୍ ଆସିବ, କଟ୍ ଅନୁସାରେ ଗ୍ରେଡ୍ ବି ରହିଛି, ହେଲା। The rough file use for remove rapidly large quantity of material. ଯଦି ଅଧିକ ତମକୁ ଜଲ୍ଦି ରିମୁଭ୍ କରିବାର ଅଛି, ଜଲ୍ଦି ଜଲ୍ଦି ରିମୁଭ୍ କରିବାର ଅଛି ମେଟେରିଆଲ ସବୁ, ହେଲା, ତେଣୁ ତୁମେ ନେବ rough cut file. Most use for trimming rough edge or soft material casting, ହେଲା। ରଫ୍ ଏଜ୍ ପାଇଁ ସଫ୍ଟ ମେଟାଲ କାଷ୍ଟିଂ ଜଲ୍ଦି ରିମୁଭ୍ କରିବା ପାଇଁ ଏହାକୁ ୟୁଜ୍ କରୁଛୁ। ବାଷ୍ଟାର୍ଡ ଫାଇଲ୍ ନର୍ମାଲି ହିଁ ବାଷ୍ଟାର୍ଡ ଫାଇଲ୍ ଆମେ ୟୁଜ୍ କରୁ। Use case where there is heavy reduction material, ବହୁତ ହେଭି ରିଡକ୍ସନ୍ କରିବା ପାଇଁ ୟୁଜ୍ କରାହବ। ଆଉ ଇଏ ଟିକେ ସର୍ଫେସ୍ ସ୍ମୁଥ୍ ରଖିବ, ହେଲା, ଆରକ ପୁରା କୁରି ଦେବ, ସର୍ଫେସ୍ ସ୍ମୁଥ୍ ରଖିବ, ହେଲା।
ସେଇଟା ମନେ ରଖିଥିବ, ହେଲା। ଇଏ କ'ଣ ହେଭି ରିଡକ୍ସନ ଅଫ୍ ମେଟେରିଆଲ ପାଇଁ, ସିଏ କ'ଣ rough soft material of casting ପାଇଁ। ଟ୍ରିମିଂ ରଫ୍ ଏଜ୍ ମାନେ ସଫ୍ଟ ରଫ୍ ଏଜ୍ ଯେଟା ରହିବ ତୁମର, ମନେକର ଆବଡ଼ା ଖାବଡ଼ା ଜାଗା ରହିଛି, ଟେଢ଼ା ମେଢ଼ା ଜାଗା ରହିଛି, ତ ତା ପାଇଁ ତୁମେ ରଫ୍ କଟ୍ ଫାଇଲ୍ ୟୁଜ୍ କରିବ। ବାଷ୍ଟାର୍ଡ ମାନେ ଜଲ୍ଦି ବି ରିମୁଭ୍ ବି ହେବ, ପ୍ଲସ୍ ସ୍ମୁଥନେସ୍ ରଖିବ। ସେକେଣ୍ଡ କଟ୍ ଇଏ ଆସିଗଲା use for good finish material, finishing ବଢ଼ିଆ ଦେବ। Excellent to file hard material, filing hard material ବି କରିପାରିବେ। Useful for bringing the job close to the finishing size. Finishing size ମୋଟାମୋଟି ହେଇଯିବ, ଇଏ ତୁମ ପ୍ରପର ଫିନିସିଂ ସାଇଜ୍ ଦେବ, ବୁଝିପାରିଲ? ସ୍ମୁଥ ଆସିଗଲା ପୁରା remove for small quantity material, good finish କରିବା ପାଇଁ। ଇଏ ସବୁ ଫିନିସିଂ ଟାଇପ୍ର ଆସିଗଲା, ଇଏ ବି ଫିନିସିଂ ଟାଇପ୍ର ଆସିଗଲା ତଳଟା। ଡେଡ୍ ସ୍ମୁଥ ତ ଟୋଟାଲ ଲାଷ୍ଟକୁ ଏକୁରେସି ମେଣ୍ଟେନ୍ କରିବା ଅଛି, ଡିଗ୍ରୀ ଅଫ୍ ଫିନିଶ ପୁରା ଲାଷ୍ଟ ମୋମେଣ୍ଟର ଚିକ୍ ଚିକ୍ କରିବା ଅଛି। ତୁମର ସବୁ ଜାଣିଥିବ, ଆଗକୁ ଫାଇଲ୍ ୟୁଜ୍ କରିବା ଜାଣିପାରିବ। ତୁମେ ଯେତେବେଳେ ପ୍ରାକ୍ଟିକାଲ କରିବ, ସେତେବେଳେ ତୁମେ ଯେତେବେଳେ ମେଟେରିଆଲକୁ ତୁମର ଦେବେ ଫିଟିଂ ମେଟେରିଆଲକୁ ଫିନିସିଂ କରିବା ପାଇଁ, ତ ମନେ ରଖିଥିବ ଫାଇଲ୍ ପାଖ ରଖିବ ବାଷ୍ଟର୍ଡ ଫାଇଲ୍, କିସ କିସ ଫାଇଲ୍ ରହିବ, ହେଲା। ବାଷ୍ଟର୍ଡ ଫାଇଲ୍ ରହିବ ଏକ୍ସେସ୍ ମେଟେରିଆଲ ରିମୁଭ୍ କରିବା ପାଇଁ ଗୋଟେ, ଆଉ ଗୋଟେ କିଣିବ ସେକେଣ୍ଡ କଟ୍ ଫାଇଲ୍। କିଣ ବା ନ କିଣ, ସେଟା ଏତେ ୟୁଜ୍ ଆସିବନି, କିନ୍ତୁ ରଖିଥିବ ସେକେଣ୍ଡ କଟ୍ରୁ। ମୋ ମତରେ ମୁଁ କହିବି ଛୋଟିଆ ସେକେଣ୍ଡ କଟ୍ ଫାଇଲ୍ ଗୋଟେ ରଖିବ, ନହେଲେ ଟ୍ରାଙ୍ଗେଲ୍ ଫାଇଲ୍ ଗୋଟେ ରଖିବ। ଟ୍ରାଙ୍ଗେଲ୍ ଗୋଟେ, ହାଫ୍ ରାଉଣ୍ଡ ଗୋଟେ ନିହାତି ତୁମ ପାଖରେ ରହିବା ଦରକାର, ହେଲା, କାମରେ ଆସିବ। ଟ୍ରାଙ୍ଗେଲ୍ ଫାଇଲ୍ ଗୋଟେ, ହାଫ୍ ରାଉଣ୍ଡ ଫାଇଲ୍ ଗୋଟେ, ବାଷ୍ଟର୍ଡ ଫାଇଲ୍ ଗୋଟେ, ଆଉ ଗୋଟେ ସ୍ମୁଥ୍ ରଖିବ, ଆଉ ଗୋଟେ ଡେଡ୍ ସ୍ମୁଥ୍ ରଖିବ। ଏଇ ଦୁଇଟା କମ୍ପଲସରି ପ୍ୟାକ୍ କରିକି କନାରେ ଗୁଡ଼େଇକି ଭରିକି ରଖିବ। ମାନେ ସ୍ମୁଥ୍, ଡେଡ୍ ସ୍ମୁଥ୍ ଦୁଇଟା କ'ଣ ହୁଏ, ସବୁବେଳେ ଫିନିସିଂ କାମ। ଆଗେ ସ୍ମୁଥ୍ କରିସାରିବ, ତାପରେ ଡେଡ୍ ସ୍ମୁଥ୍ କରିବ। କାଗଜ ନେଇଯିବ, ଯେତେବେଳେ ଡେଡ୍ ସ୍ମୁଥ୍ ମାରି ସାରିବ, କ'ଣ କରିବ, ସେ ଫାଇଲ୍ ଉପରେ କାଗଜ, ପତଳା ଧଳା କାଗଜ ବା ଲେଖା କାଗଜ ମୋଡ଼ିଦେବ। ତା ମୋଡ଼ି ଦେଇକି ସେ ଉପରେ କି ଘଷିଦେବ, ଦେଖିବ ସେ କାଗଜଟାକୁ, ହେଲା। ବାଲି କାଗଜ କିଛି ଦରକାର ନାହିଁ, ସିମ୍ପଲ୍ କାଗଜ ଗୋଟେ, ହେଲା। ତାହେଲେ ଫିନିସିଂ ସରିଗଲା, ତମେ ଏଇଟା ଫିନିସିଂ କରିଦେଲ ଡେଡ୍ ସ୍ମୁଥର, ଦେଖିଲ ଚିକ୍ ଚିକ୍ ହେଇଗଲା, ସବୁ ଠିକ୍ ଠାକ୍ ଲାଗୁଛି। ଗୋଟେ ସଫା କାଗଜ ନେବ ବା ଗୋଟେ ଲେଖା କାଗଜ ନେଇଯିବ, ତାକୁ ଭଲି କଭର କରିବା, ପେପର ବି ହଉ ନେଇଯିବ, ତାକୁ ମୋଡ଼ିଦେବ ମୋଟା କରିକି ଦେଇକି ଆରି ଉପରେ ଫାଇଲିଂ କଲା ବେଳକୁ ଘଷିଦେବ ଦୁଇ ତିନି ଥର, ଦେଖିବ ପୁରା ଚିକ୍ ଚିକ୍ ମାରିବ, ହେଲା। କିଛି ବାଲି କାଗଜ ଆବଶ୍ୟକ ନାହିଁ, ଚିକ୍ ଚିକ୍ ମାରିବ, ବୁଝିପାରିଲ? ମୋ ସାର୍ ଯେଉଁ ଏଠି ମୁଁ ତମକୁ ପଢ଼ଉଛି, ମୁଁ ବି ଇଏ କରିଛି, ଆଉ ତୁମର ଆଇଟିଆଇର ଆମେ ସବୁ ଗ୍ରେଡ୍ ୱାନ୍ର ଥିଲୁ, ସବୁଠୁ ବେଷ୍ଟ ଜବ୍ କରୁଥିଲୁ। ତ ଏଇଟା ହେଉଛି ଟ୍ରିକ୍ ସବୁଠୁ ଗୋଟେ, ହେଲା। କିଛି ବାଲି କାଗଜର ଆବଶ୍ୟକତା ପଡ଼ିବନି, ବିନା ବାଲି କାଗଜର ପୁରା ଚିକ୍ ଚିକ୍ କରିବ, ହେଲା, ପୁରା ମେଟାଲ ଚିକ୍ ଚିକ୍ କରିବ। ଯେତେବେଳେ the most used grade file bastard, second cut, smooth, dead smooth. ମୁଁ କହିନି ଯେଗୁଡ଼ା ୟୁଜ୍ ହେଉଛି, ବାଷ୍ଟାର୍ଡ, ସେକେଣ୍ଡ କଟ୍ ଆଉ ସ୍ମୁଥ୍, ଡେଡ୍ ସ୍ମୁଥ୍ ଏଗୁଡ଼ା ରଖିବ। They are graduate recommended for Bureau of India Standard, BIS. ଏ ଯେଉଁ ବ୍ୟୁରୋ ଅଫ୍ ଇଣ୍ଡିଆ ଷ୍ଟାଣ୍ଡାର୍ଡ ଅନୁସାରେ, BIS ଅନୁସାରେ ଫାଇଲ୍ ଗୁଡ଼ା ସବୁ ରହୁଛି। Different size of file are same grade will have various size of teeth in longer file. ହେଲା, so the teeth will be କ'ଣ coarser. ତ ଦେଲା କ'ଣ, ହଁ, ଏଇଟା ଡିଫରେଣ୍ଟ ସାଇଜ୍ ଫାଇଲ୍ ଅନୁସାରେ ତୁମର ଗ୍ରେଡ୍ ଡିଫରେଣ୍ଟ ଡିଫରେଣ୍ଟ ଆସିବ। ତ ଭେରିଂ ତୁମର ସାଇଜ୍ ଆଉ ଟିଥ୍ ଭେରି ଭେରି ଆସିବ, ଭେରି କରିବ, ଆଉ ଲଙ୍ଗ ଫାଇଲ୍ ବି ଆସିବ, ଆଉ ଟିଥ୍ ଗୁଡ଼ା ତୁମର କୋର୍ସର ରହିବ। ମାନେ କ'ଣ, ତୁମର ଟିକେ କେମିତି ଏମିତି ତେଢ଼ା ତେଢ଼ା ଟାଇପ୍ ରହିବ ଟିଥ୍ ଗୁଡ଼ା, ହେଲା। ଦେଖିବା ଫାଇଲ୍ ସେପ୍, ତ ଫାଇଲ୍ର ସେପ୍ସ ଗୁଡ଼ା ଦେଖିବା, କ'ଣ ସେପ୍ ଦେଇଛି ଫାଇଲ୍ର ଦେଖିବା। The files are made different shape, also available in finish component and different shape. The shape of file are usually specified the cross section. The cross section ଅନୁସାରେ ଫାଇଲକୁ ସେପ୍ କରାଯାଇଥାଏ, ହେଲା। The file are useful for the exercise flat file and hard file. The file shape ଅନୁସାରେ flat file ଗୋଟେ ଅଛି, hard file ଗୋଟେ ଅଛି। Flat file କ'ଣ ଦେଖିବା ନା, this file are rectangular cross section, the edge are along with width, file are parallel to the up to two third. ଦେଖ, ଟୁ ଥାର୍ଡ ଦୁଇ ଭାଗ ତୁମର ଚାଲିଗଲା, ଏଇଠି ତୁମର ସିଧା ହେଲା, ଏଇଠୁ ଟିକେ ତେଢ଼େଇଗଲା। ଫାଇଲଟା ସିଧା ଦେଖାଯିବ, କିନ୍ତୁ ଏଇଠି ଟିକେ ତେଢ଼େଇଯିବ, ହେଲା। ତ ରେକ୍ଟାଙ୍ଗୁଲାର କ୍ରସ୍ ସେକ୍ସନ ଯେଟା କହୁଛୁ ତୁମେ, ଏଇ ଯେ କ୍ରସ୍ ସେକ୍ସନ ରେକ୍ଟାଙ୍ଗୁଲାର, ହେଲା, parallel up to two third, ହେଲା, ଦୁଇ ଭାଗରୁ, ହେଲା, ଟୁ ଥାର୍ଡ ମାନେ ତିନି ଭାଗରୁ ଦୁଇ ଭାଗ ପାରାଲାଲ ହେବ, ଆଉ ବାକି ଟିକେ ଗୋଟେ ଭାଗ ଚେପା ରହିବ। ତ ଦେଖୁନ, ଆଗ ତିନି ଭାଗ କରିଦିଅ, ହେଲା। ତିନି ଭାଗ କରିଦେଲା, ଗୋଟେ ଭାଗ, ଦୁଇ ଭାଗ, ତିନି ଭାଗ ଭିତରେ ତୁମର ଦେଖ ଏଠି ଟିକେ ଚେପା ରହୁଛି, ଟିକେ ଗୋଜିଆ କରିଦିଆହେଇଛି। Of this length and this type of taper towards the point, ଟିକେ ଟେପରିଂ ରହିବ ପଏଣ୍ଟ ଆଡ଼ୁ, ଟେପର ମାନେ ଗୁଜିଆ ଭାଗ ହେଇଯିବ ଏଭଳି। ତ this face are double cut and the edge are single cut. ଫେସ୍ଟା ରହିବ ଡବଲ କଟ୍, ଏଜ୍ ସବୁ ରହିବ। ମୁଁ ଯେମିତି କହୁଛି, ସିଙ୍ଗଲ କଟ୍ ମାନେ ଏଇଭଳିଆ ଏଭଳିଆ ଏଜ୍ ଗୁଡ଼ା ରହିବ। ଏଇଟା ଯଦି ଗାର ପକେଇଦେବ, ତାହେଲେ ଏଜ୍ ଗୁଡ଼ା ଏଇଭଳିଆ ରହିବ, ସିଙ୍ଗଲ କଟ୍, ହେଲା। ଫେସ୍ ସବୁ ଡବଲ କଟ୍ ରହିବ। This file are use for general purpose work, ହେଲା, ଜେନେରାଲ ପର୍ପୋଜ ୱାର୍କ ପାଇଁ ୟୁଜ୍ କରାଯାଏ। They are useful for filing, finishing, external and internal purpose. External, internal, external, internal କିଛି ବୁଝିପାରୁଛ? ଏକ୍ସଟର୍ନାଲ ମାନେ ବାହାର ପଟେ ଯେଟା ହବ, ଇଣ୍ଟରନାଲ ମାନେ କିଛି ଡ୍ରିଲିଂ ଫିଲିଂ କରୁଥିବ, ଭିତରେ ହୋଲ୍ ତାକୁ ଇଣ୍ଟରନାଲ ପାର୍ଟ, ହେଲା। ତ ହ୍ୟାଣ୍ଡ ଫାଇଲ୍ ଦେଖ କ'ଣ These file are similar to flat file. Flat file ଭଳିଆ ସେ ସମାନ ହେଲା ହ୍ୟାଣ୍ଡ ଫାଇଲଟା। ତ the edge are along with width are parallel throughout the length. The face are double cut, face are double cut. One edge is single cut, whereas the other cut is other cut ହଉଛି ସେଫ୍ ଏଜ୍। ଗୋଟେ ସାଇଡ୍ ତୁମର ସିଙ୍ଗଲ କଟ୍ ଥିବ ଏଇଭଳିଆ, ଆଉ ସାଇଡ୍ ପ୍ଲେନ୍ ଥିବ, କିଛି ନଥିବ। Because of the shape edge, they are useful for filing surface which are at a right angle to the surface already finished. ହେଲା, ତ କିଛି କହିଲା ତ ତାର କହିଲା ଗୋଟେ ଏଜ୍ଟା ସିଙ୍ଗଲ କଟ୍ ଥିବ, ଅଦରଟା ସେପ୍ ଏଜ୍ରେ। Because of the shape edge, they are useful for filing surface. ସେ ଫାଇଲିଂ କରିବୁ ସର୍ଫେସଟାକୁ which are at right angle to surface, surface କୁ ରାଇଟ୍ ଆଙ୍ଗେଲ ହେଇକି ଥିବ ହେଲା, ଅଲରେଡି ଫିନିଶ୍ଡ। ମାନେ ଦେଖ କେମିତି ଏମିତି ଗୋଟେ ଜିନିଷ ରହିଛି। ଏଟା ତ କରିଦେଲ, ଏଟା ବି କରିଦେଲ, ଏ କୋଣ ଗୁଡ଼ା କିଛି କରିବ, କୋଣଟା ଏମିତି ରାଉଣ୍ଡ ଟାଇପର ହେଇଥିବ ହେଲା। ଆକୁ କରିବା ପାଇଁ କିଛି କରିବ, ସେଇ ଯୋଉ ସର୍ଫେସଟା ପ୍ଲେନ୍ ଅଛି ତାକୁ ଏଇ ତଳକୁ ରଖିବ ମୁହଁ କରି ଦେଇ ଟିକେ ଯଦି ଏଥର କରିଦେବ, ଏଇ କୋଣ ସବୁ ହେଇଯିବ। ଆକୁ ପ୍ରାୟତଃ ଆମେ ଟାର୍ଗେଟ ଫାଇଲ କରୁ, କିନ୍ତୁ ଏ ଫାଇଲ ଯଦି ଅଛି ଏନୋ ଆଡଜଷ୍ଟ ହେଇଯିବ, କିଛି ଅସୁବିଧା ନାହିଁ। ବୁଝିପାରିଲ? ମୁଁ କିଛି କହିନି। ଏ କୋଣ ଟିକେ ଟିକେ ଯୋଉ ରହିଯାଇଥିବ, ସେ କୋଣ ଗୁଡ଼ାକୁ ରିମୁଭ୍ କରିବା ପାଇଁ ଗୋଟେ ସାଇଡ୍ ତୁମର ଫିନିସିଂ ଦେଇଥିବ ହେଲା, ଟିଥ୍ ନଥିବ। ଟିଥ୍ ନଥିବ ମାନେ କେମିତି ଜାଣିପାରୁଛ ନା? ଧର ଫାଇଲ ତ ଏଭଳିଆ ରଖିଲ, ଫାଇଲଟା ଏଭଳିଆ ରଖିଛି ହେଲା। ଏଭଳିଆ ମାନେ କ'ଣ ଏଇଠି ହ୍ୟାଣ୍ଡେଲଟା ଲାଗିଛି, ମାନେ ସିଧା ପୁରା କରିଦେଲେ ଏଙ୍ଗେଲ କରିକି। ଏଇଠି ହ୍ୟାଣ୍ଡେଲଟା ମୁଁ ଧରିଛି, ଏଇଟା ତୁମର ଜବଟା ଅଛି ଏମିତି। ଏଇ କୋଣ ଗୁଡ଼ା ତମକୁ ନେବାର ଅଛି। ଏ ତଳଟା ତ ମୁଁ କହିଲି ଗୋଟେ ସାଇଡ୍ ଏଇଟା ତମ ଚକି ଚକି ଥିବ ହେଲା। ଉପରୁ ଦେଖିଲେ କେମିତି ଦେଖାଯିବ? ଉପରୁ ଦେଖିଲେ ଏମିତି ଦେଖାଯିବ ଫାଇଲ ହେଲା। ଏଇଠି ହ୍ୟାଣ୍ଡେଲଟା ଥିବ, ଉପରୁ ଦେଖିଲେ ହ୍ୟାଣ୍ଡେଲଟା ଏମିତି ସିଧା ହେଇଥିବ, ଉପରୁ ଏଇଟା ଦେଖାଯିବ, ଏଇଟା ଚକି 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 ସିଙ୍ଗଲ କରିଥିବ ଏଇଟା ଏମିତି ଏମିତି। ଆଉ ଏମିତି ଉପରୁ ଏଇଟା ଗୋଟେ ଗୋଟେ ଗାର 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 ଥିବ, ସିଧା ହେଇକି ସିଧା ଯାଇଥିବ। ଏ ତଳଟା କିଛି ନଥିବ। ଏଇ କୋଣଟା ତ ଥିବ ନା, ଚକି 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 ପଡୁଥିବ ହେଲା। ଏଇଟା ମୁଁ କଥା କହୁଛି, ଏଇ ତଳଟା ଗୋଟେ, ଏଇ ଉପର ସାଇଡଟା ମନେକର ତୁମର ଅଛି କ'ଣ ଏମିତି ସିଙ୍ଗଲ ପଡିଛି, ଏ ତଳଟା ମନେକର କିଛି ନାହିଁ, ପ୍ଲେନ୍। ତ ଏମିତି ଭାବରେ ତୁମେ ମନେକର ଏଇଟା ଗୋଟେ ଫାଙ୍କା ଅଛି, ଆ ଭିତରେ ଫାଇଲଟା ପୁରେଇବ, ତ ଏଇ କୋଣ ଗୁଡ଼ା ରିମୁଭ୍ କରିବାର ଅଛି, ତଳ ନୁହେଁ ତମକୁ। ଏଇଟା ଯେତେବେଳେ ପୁରେଇ ଦେବ, ଏଇ କୋଣ ଗୁଡ଼ା ଅଟୋମେଟିକ ଆ ଧାର ଅନୁସାରେ, ଏଇ ଯେ ଧାର ଅନୁସାରେ ଏଇ କୋଣଟା ଧାରରେ ବାଜିକି ସଫା ହେଇଯିବ। ବୁଝିପାରିଲେ ପିଲାମାନେ? ଚାଲ ଦେଖ, ଏଇ ଯେଉଁ ଫାଇଲ୍ କଲା, flat file, general purpose file, they are available in all grade. Hand file are particularly used for filing all right angle and finish surface. Right angle ଆଉ finish surface ପାଇଁ ଆକୁ ଆମେ ୟୁଜ୍ କରୁଛେ। ଏଇଟା ହେଉଛି ଫିଗର 2, ଯେଟା ତୁମର ପଢୁଥିଲେ ଆମେ। ଏଇଟା ହ୍ୟାଣ୍ଡ ଫାଇଲ୍, ଫ୍ଲାଟ୍ ଫାଇଲ୍ଟା ଟିକେ ତେଢ଼ା ରହିବ ହେଲା। ମୁଁ ତୁମ ସହିତ ବୁଝେଇନି ଯେଟା ଏଇଟା ତୁମର ହ୍ୟାଣ୍ଡ ଫାଇଲ୍ ପାଇଁ, ଏ କେବଳ ହ୍ୟାଣ୍ଡ ଫାଇଲ୍ ପାଇଁ ହେଲା। ଦେଖ, ଲେନ୍ଥ ଆଉ ମେଜରମେଣ୍ଟ ଫାଇଲ୍ ବିଷୟ ତମେ ଜାଣିଗଲ, ଏବେ ଲେନ୍ଥ ଆଉ ମେଜରମେଣ୍ଟ ବିଷୟ ଜାଣିବ। ତ ଦେଖ, name the base unit length measurement as per the International System of Unit measured SI and state the multiple of a meter and their values. When we measure an object, we are actually compare it with a known standard of measurement. ହେଲା, ତାହେଲେ ଆମେ ଯେଉଁ ମେଜରମେଣ୍ଟ କରୁଛେ ହେଲା ଗୋଟେ ଅବଜେକ୍ଟକୁ ଆକ୍ଚୁଆଲି ତାକୁ କମ୍ପେୟାର କରିବା ଆଉ ତାକୁ କେମିତି ମାପାଯିବ, କେଉଁ ଷ୍ଟାଣ୍ଡାର୍ଡ ତାକୁ ମାପାଯିବ, ମେଜରମେଣ୍ଟ କରିବା, ତାକୁ ମାପିବା। ତାପରେ ଦେଲା ପରେ the base unit of the length file is SI is the meter. The length of file SI ରେ ମାପାଯିବ ହେଲା, ତାକୁ ମିଟର କୁହାଯାଏ। ବୁଝିପାରିଲ? SI ରେ ଯେଟା ମାପିବା ପାଇଁ SI ର ୟୁନିଟ୍ ଅଫ୍ SI ହେଲା। The length of SI unit and multiples ହେଲା, ମଲ୍ଟିପୁଲ୍ସ ରହିବ, SI unit ରହିବ ଲେନ୍ଥ। ତ ବେସ୍ ଅଫ୍ ୟୁନିଟ୍ କ'ଣ କ'ଣ ଦେଖିବା। ଦେଖ, ଏଇଟା ତୁମର ହେଲା the base of unit length as per the system international is system international ମାନେ SI ଯେଟା ହେଲା, system international is the meter ହେଲା। ତ ମିଟର ଟେବୁଲାର ଗିଭେନ୍ ଦେଖ କେମିତି ଯାଇଛି। ମିଟର ଏମ୍, ତ ଗୋଟେ ମିଟର ଯେଟା ତୁମ 100 mm, 1000, 1000 mm ରହୁଛି ହେଲା। ତାପରେ ତ ସେଣ୍ଟିମିଟର, ତ ଗୋଟେ ସେଣ୍ଟିମିଟର 10 mm ରହୁଛି। ଗୋଟେ ମିଲିମିଟର ତ 1000 ମାଇକ୍ରନ୍ ରହୁଛି। ତ ମାଇକ୍ରୋ ମିଲିମିଟର ହେଲା ତ 0.001 mm ରହୁଛି ହେଲା, ମାଇକ୍ରନ୍ ଯେଟା କହୁଛୁ। ତ ସେ ଅନୁସାରେ ସବୁ ଡିଭାଇଡ଼ କରିଗଲା, ଆକୁ ସବୁ ମନେ ରଖିବ। ବୁଝିପାରିଲ? ନିହାତି ଦରକାର। Measurement in engineering practice. Engineering practice କେମିତି measurement? Usually in engineering practice, the preferred unit of length measurement is a millimeter. ହେଲା, mm ରେ ସବୁ ପ୍ରାୟତଃ ମେଜର କରିଦେ, ଅଲ୍ ଜିନିଷ ତୁମର mm। ଇଞ୍ଜିନିୟର ଡ୍ରଇଂ କର, ଫାଇଲ ମାପ, ମେଟାଲ ମାପ, ଟୁଲ ମାପ, ସବୁ mm। ବୁଝିହେଲା? Both large and small dimension are stated in millimeter. ହେଲା, so both large and small dimension are stated in millimeter. ହେଲା, ଯୋଉ ଲାର୍ଜ ଆଉ ଛୋଟ ଯୋଉଟା ସବୁ ରହିଲା, ସବୁ ମିଲିମିଟର ମପାଯିବ।
ଏମିତି ଦେଖ, ଏ କାହାର ଲେନ୍ଥ ମାପିଛି, ଏକ ଏମ୍ ଏମ୍ ମାପିଛି, ଏକ ବି ଏମ୍ ଏମ୍ ମାପିଛି। The British system length measurement ହେଲା। ବ୍ରିଟିଶ ସିଷ୍ଟମ ଲେନ୍ଥ ମେଜରମେଣ୍ଟ କ'ଣ ନା କ'ଣ କେମିତି ରହିଲା ନା, in water system length measurement is the British system. This system is based in it is the imperial standard yard ହେଲା, imperial standard yard. Most countries including Great Britain ହେଲା have however in this last few years switched over the SI unit. ତାଙ୍କର ବି ସେଇ ଚାଲିଥିଲା କ'ଣ, ବ୍ରିଟିଶ ସିଷ୍ଟମରେ ବି ତାଙ୍କର ଲାଷ୍ଟ କିଛି ଇୟର ହବ ସେମାନେ ସୁଇଚ୍ କରୁଛନ୍ତି SI unit. ଆଗରୁ ନନ୍ ସେ ତାଙ୍କ ଏଇ ଯେଉଁ ୟାର୍ଡ ସିଷ୍ଟମ ୟୁଜ୍ କରୁଥିଲେ। ୟାର୍ଡରେ ବହୁତ ଟେନସନ୍। ଯେତେ ଗୋଟେ ଜିନିଷ ଯେତେ ଛୋଟ ୟୁନିଟ୍ କରିଦେବ, ତାକୁ ମାପିବା ସେତେ ଇଜି, ଯେଟା ପଡ଼ିବ ତମ ଲିଷ୍ଟ କାଉଣ୍ଟ ହେଲା। ଧର ତମର ଏଡ଼ିକି ବଡ଼ ଜିନିଷଟା ଅଛି, ତୁମେ ଆକୁ ମାପିବ। ତମକୁ ଗୋଟେ ଦିଆହେଲା ଗୋଟେ ଜିନିଷ, ସ୍କେଲ୍ ଦିଆହେଲା ବା ଯାହା ବି ଗୋଟେ ଜିନିଷ ଦିଆହେଲା, ସେ ସ୍କେଲ୍ର କିଛି ନାହିଁ, ଖାଲି ହେଉଛି ଏଇଠି ଗୋଟେ 1 ମିଟର ଅଛି ହେଲା। ତୁମେ ଜିନିଷଟା ମାପିଲ, ମାପିଲା ବେଳେ ଦେଖିଲା କ'ଣ ହେଉଛି, ଏଇଠି ଏତିକି ବାଟ ମନେକର ମାପିବ, ଏଇଠି ଏତିକି ବାଟ ତ ମାପିଲା କି ଏଇଠି ହେଉଛି। ତ କହିବ କେମିତି? ଗୋଟେ ମିଟର ଟିକେ କମ୍ କହିବ ନା ଗୋଟେ ମିଟର ବେଶୀ କମ୍ କହିବ? ତ କହିହେବନି। ଯଦି ଆମେ ଆହୁରି ଛୋଟ କରିଦେବୁ, 1 ସେଣ୍ଟିମିଟର କରିଦେବୁ ହେଲା। 1 ସେଣ୍ଟିମିଟର ଯଦି ଛୋଟ ମାପତେ ଆସିଯିବ, ସିଏ ବି ଅସୁବିଧା ହେଇଯିବ। ତ 1 ସେଣ୍ଟିମିଟର କିଛି ଏମ୍ ଏମ୍ କରିଦେବୁ, 10 mm କରିଦେବୁ। ତ ଏମ୍ ଏମ୍ କଲା ପରେ ପରଫେକ୍ଟଲି ଗୋଟେ ଜିନିଷ ମାପି ହେବ, ଏକୁରେସି ଆସିଯିବ। ମାନେ ଏଇଟା ମନେକର ଏଇଠି ଏତିକି ଗୋଟେ ମାପୁଛ, ତ ଏଠି ତୁମର ହବ ମନେକର 1 ମିଟର 10 ସେଣ୍ଟିମିଟର ହେଲା, ବା 1 ମିଟର ତୁମେ 10 mm ବା 10 ସେଣ୍ଟିମିଟର ଛାଡ଼ିଦିଅ, ଧର 1 ମିଟର ଆଉ ଟିକେ ବଢୁଛି, ତ ତାକୁ ତୁମେ ସବୁଠୁ ଛୋଟ ହିସାବରେ କହିଦେଇପାରିବ ଯେ ଭାଇ ଆଉ 10 mm ହେଉଛି, 1 ମିଟର 10 mm ହେଉଛି, ସେଟା ପରଫେକ୍ଟଲି ମାପ ହେଇଯିବ। ତ ସେଠି ଏମ୍ ଏମ୍ ଜାଗାରେ ସି ଏମ୍ ଥିବ, ଯଦି କହିବ ହଁ ସି ଏମ୍ ହେଉଛି ଯେ କିନ୍ତୁ ଟିକେ ଏପଟ ସେପଟ ହେଉଛି, ତ ଏମ୍ ଏମ୍ର ହେଲେ ପରଫେକ୍ଟଲି ସେଟା ମାପ ହେଇଯିବ। ବୁଝିପାରିଲ? ଯେତେ ସ୍ମଲ୍ ୟୁନିଟ୍ ସେତେ ଏକୁରେସି ମେଣ୍ଟେନ୍ ହେବ, ମାନେ ପରଫେକ୍ଟଲି ମାପିପାରିବ ହେଲା। ତ ହେଇଛି ଦେଖ, ଆମର ଆସିଲା କ'ଣ ନା ଇଞ୍ଜିନିୟରିଂ ଷ୍ଟିଲ୍ ହେଲା। ଦେଖ, ଇଞ୍ଜିନିୟରିଂ ଷ୍ଟିଲ୍ ରୁଲ୍ କିସ ହେଲା? State the construction feature of the engineering steel rule. Explain the use of steel rule. Sorry, it state the constructional feature ହେଲା। ଆଉ କ'ଣ ହେଲା? Use of steel rule. The state the maintenance of aspect of became considered to the aspect of steel rule. Steel rule ର maintenance କ'ଣ ରହିବ, ତାର କେମିତି କ'ଣ ବନା ହେଲା ରହିବ, ତା ୟୁଜ୍ କ'ଣ ରହିବ, ତା ବିଷୟରେ ଜାଣିବା। ତ ଦେଖ, when a dimension are given in a drawing without any indication about the tolerance, so it has to be assumed that measurement are be made of a steel, made with a steel. ତ କ'ଣ କହିଲା ନା କିଛି ଡାଇମେନସନ ଦିଆହେଇଛି ହେଲା ବା ଡ୍ରଇଂ ହଉ ହେଲା, ତାକୁ କେମିତି କ'ଣ ଇଣ୍ଡିକେସନ କରିବ ନା ତାର ଟଲରାନ୍ସ ଡିପେଣ୍ଡ କରିବ ହେଲା। ୱିଦାଉଟ୍ ଏନି ଟଲରାନ୍ସ ହିସାବରେ ଡ୍ରଇଂଟା ଜାଣିହେବନି, ତ ଟଲରାନ୍ସ ନିହାତି ଦରକାର। ତ it has be assumed that the measurement are to be made in steel. Steel ଯୋଉ ମାପୁଛ, ତାର ଟଲରାନ୍ସ ହିସାବରେ ତାକୁ ମାପିବା। ତ steel made of spring steel ହେଲା। ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଅଛି ହେଲା, ଷ୍ଟିଲ୍ ଟା କେନ ମେଡ୍ ହେଇଛି? ସ୍ପ୍ରିଙ୍ଗ ଷ୍ଟିଲ୍ ହେଲା। ତ ମୁଁ ତମକୁ ହେଡଲାଇନ୍ କରିଦେଉଛି। ତ ଏଇଟା ସ୍ପ୍ରିଙ୍ଗ ଷ୍ଟିଲ୍ ହେଲା ଓ ଷ୍ଟେନଲେସ୍ ଷ୍ଟିଲ୍, ଏ ଦୁଇଟା ତାକୁ ଷ୍ଟିଲ୍ ଟା ମେଡ୍ କରାଯାଇଛି, ବନାଯାଇଛି। ମେଟେରିଆଲ ରହିଲା, ୟୁଜ୍ ହେଲା କ'ଣ ନା ଏଇଟା। The edge are accurate grounded and straightened ହେଲା। Edge are accurate grounded and straightened. The surface of the steel will are stain chrome finished to reduce the glare and the prevent usage. The surface of steel ରହିଲା, ସେଟା chrome finished କରାହେଇଛି ହେଲା, to reduce glare and prevent rusting ହେଲା। ତ କ'ଣ ହବ ନା ତା ଦେହରେ କିଛି ରଷ୍ଟ ଲାଗିବ ନାହିଁ ହେଲା। ଆଉ କ'ଣ ରିଡ୍ୟୁସ୍ ଗ୍ଲେୟର ମାନେ ଯୋଉ କ'ଣ ମାନେ ଏଇ ଯୋଉ କିଛି ଚିପଚିପା ଜିନିଷ ତା ଦେହରେ ଲାଗିଯାଏ ହେଲା, ସେ ଜିନିଷ ଯୋଉ ବେଶୀ ଚିକ୍ ଚିକ୍ କରି ଇଏ କରିବ, ସେମିତି ସିଷ୍ଟମ ନର୍ମାଲି ରହିବ ହେଲା। ତ ସେଥିପାଇଁ ଆଉ ରଷ୍ଟିଂ ଲାଗିବନି। ଷ୍ଟିଲ୍ ରୁଲ୍ଟା ତୁମର ଷ୍ଟେନଲେସ୍ ଷ୍ଟିଲ୍ ବନେଇବାର ମୂଳ କାରଣ ରହୁଛି କ'ଣ? ମୂଳ କାରଣ ହେଲା ତୁମର କ'ଣ ହବ ନା ଏଟା ରଷ୍ଟ ଲାଗିବନି। ତ ନର୍ମାଲି ଆମେ ଦେଖିଛେ ଯେ ଜିନିଷରେ ତୁମର କ'ଣ ମାନେ ଷ୍ଟେନଲେସ୍ ଷ୍ଟିଲ୍ ବନା ହେଇଥାଏ ହେଲା, ତ ସିଏ କ'ଣ ଦେଖିବ ସେ କଳଙ୍କି ଲାଗେନି ହେଲା, କଳଙ୍କି ଲାଗେନି। ଆଉ ଯୋଉ ଏଇ ଯୋଉ ରହିଲା ତୁମର ରିଡ୍ୟୁସ୍ ଗ୍ଲେୟର ମାନେ କ'ଣ ବେଶୀ ଚିକ୍ ଚିକ୍ ବି କରିବନି, ନର୍ମାଲ ରହିବ। ବେଶୀ ଚିକ୍ କଲେ ତୁମେ ଦେଖିବ କ'ଣ ନା ତା ଚିକ୍ ଚିକ୍ର ମୁହଁ ଦେଖିବ, ବୁଝିପାରୁଛ? ସେଇଭଳିଆ। ତ ସାଇଜ୍ ଅଫ୍ the rule ରହିଲା, ଷ୍ଟିଲ୍ ରୁଲ୍ର ସାଇଜ୍ କ'ଣ ଆସିବ? ଗୋଟେ 150 ଆସିବ, 300, 600 ହେଲା। 150 ଦେଖୁଛ, 300 ଦେଖୁଛ, 600 ଦେଖୁଛ। ନର୍ମାଲି ଆମେ 150ଟା ହିଁ ୟୁଜ୍ କରୁଛେ ହେଲା।
ବା 300ଟା ୟୁଜ୍ ହେଉଛି, 600ଟା ବହୁତ ବଡ଼ ହେଇଯାଉଛି। The engineering steel graduated 10 mm, 5 mm, 1 mm, 0.5 mm। ଦେଖ, ଏଇଠି ଲକ୍ଷ୍ୟ କର। ଏଇ ଦେଖ, ଏଇଠି ଏତିକି 1 mm, ଆଉ ଗୋଟେ ଛୋଟ କରିଦେଲେ ଏଇଠି ହେବ 0.5 mm। ତ ଏଇଠି ତ 0.5 mm କ'ଣ ବୁଝୁଛ? ସବୁଠୁ ସ୍ମଲେଷ୍ଟ ଅଛି, ହେଲା। ତ ଏଇଠି କ'ଣ ଦେଲା? ସବୁଠୁ ସ୍ମଲ୍ ହେଲା। The measure is given below show the measure of the steel. ଦେଖିବା କ'ଣ? The measure of the below show method using to try square and a steel accurate measurement for accurate reading. କ'ଣ ଦେଲା? It is necessary to rule vertically and avoid the error out of parallax. ଦେଖ କ'ଣ କହିଛି ଏଠି। ଷ୍ଟିଲ୍ ରୁଲ୍ ଦେଲା। ଷ୍ଟିଲ୍ ରୁଲ୍କୁ ୟୁଜ୍ କରିକି ଏଇଠୁ ଏତିକି ଗୋଟେ ଯେଉଁ ଡିଷ୍ଟାନ୍ସ ହେଲା, ଏମିତି ଯଦି ମାପିଥାନ୍ତ କାଳେ ହଲି ହେଇଥାନ୍ତା, ବଙ୍କା ହେଇଥାନ୍ତା। ଷ୍ଟିଲ୍ ରୁଲ୍ ପକେଇଦେଲ, ଫ୍ଲାଟ୍ ସର୍ଫେସ୍ ମିଳିଗଲା। ଏଇଠି ଆମକୁ ଦେଖାଗଲା, ତ ପଟକି ମାପିକି ତୁମକୁ କହିଦେଲ। ସେଇ ହିସାବରେ an experienced person can be transfer measurement from a steel rule very accurate. ଗୋଟେ ଏକ୍ସପିରିଏନ୍ସ ପର୍ସନ୍ ସେ ଧଡ଼ିକି ଦେଖି ଜାଣିବ ଷ୍ଟିଲ୍ ରୁଲ୍ ହେଲା। ତାପରେ ଦେଲା, steel graduated accurately engraved with the link thickness range 0.12 to 0.18 ହେଲା। ତାର ଯେଉଁ ଥିକନେସଟା ଆସିବ accurate ଉପରେ 0.12 to 0.18, most important. ଏଟା ପ୍ରାୟତଃ ପରୀକ୍ଷା ପକେଇଦେବ ତା ଥିକନେସଟା ଷ୍ଟିଲ୍ ହେଲା। ଯେତିକି ଜିନିଷ ତୁମକୁ ହେଡ଼ିଂ କରାହେଉଛି, ସେଗୁଡ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ, ବୁଝିପାରିଲ? ତ ଦେଖ, ତ ଆଉ ଗୋଟେ ଜିନିଷ ଦେଖ। For the maintenance the accurate steel rule, it is important to see that the edge and the surface are protected from the damage and dust to protection କରିବ। Don't place a steel with any cutting tool. Apply the layer of the oil. Oil ଜାଗାରେ ଆଉ କୌଣସି କଟିଂ ଟୁଲ୍ ପାଖରେ ରଖିବ ନାହିଁ, କ୍ଲିନ୍ କରି ସବୁ ରଖିବ, ନହେଲେ ସେ ଉପରେ ସ୍କ୍ରାଚ୍ ହେଇଯିବ। କଳା ତ ଲାଗିବନି, କିନ୍ତୁ ସ୍କ୍ରାଚ୍ ହେଇ କ'ଣ ହବ? ତ ସେ କ'ଣ ହବ ନା ସେ ଲେଖା ଗୁଡ଼ା ସବୁ ନିଭିଯିବ। ଆଉ ଆର ଷ୍ଟିଲ୍ ରୁଲ୍ର ଲିଷ୍ଟ କାଉଣ୍ଟ କେତେ? 0.5 ମନେ ରଖିଥିବ, ହେଲା। ଯେତେରୁ ଯେତେ ଛୋଟ ଜିନିଷ ମାପିବାର ଥିବ ଜଣେ, ସେଇଟା ତାର ଲିଷ୍ଟ କାଉଣ୍ଟ। ତାଠୁ ଛୋଟ ଆଉ ସେ ମାପିପାରିବନି, ସେତିକି ପର୍ଯ୍ୟନ୍ତ ସେ ମାପିପାରିବ। 0.5 ମାପିତ କେମିତି ତମେ ଷ୍ଟିଲ୍ ରୁଲ୍ର ମାପିଦେବ। 0.4 ମାପିତ କେମିତି ମାପିପାରିବ କି? ମାପିପାରିବ। ଏଇଟା ତା ଲିଷ୍ଟ କାଉଣ୍ଟ, ମାନେ ଏତିକି ବାଟ ପର୍ଯ୍ୟନ୍ତ ସେ ମାପିପାରିବ, ବୁଝିପାରିଲ? ତ ଛୁଆମାନେ, ଆଜି ପାଇଁ ଏତିକି ପଡ଼ିଲେ। ତ ନେକ୍ସଟ ଭିଡ଼ିଓରେ ଆମେ ଟ୍ରାଇ ସ୍କୋୟାର ଟୁ ବାକି କମ୍ପ୍ଲିଟ୍ କରିବା ଚାପ୍ଟର 1ଟା, ହେଲା। ତ ଆଜି ପାଇଁ ଏତିକି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ତ ପିଲାମାନେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ସବସ୍କ୍ରାଇବ୍ କଲେ ମୁଁ ଠିକ୍ ସବୁ ଭିଡ଼ିଓ ବନେଇବି। ଆହୁରି ବହୁତ ଜିନିଷ ଅଛି, କ୍ୱେଶ୍ଚନ୍ ଅଛି, ସେଗୁଡ଼ା ବି ତୁମ ପାଇଁ ବନେଇବି, ହେଲା। ଠିକ୍ ଅଛି।